ଦେଖନ୍ତୁ, ଡଟ୍ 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 କରିକି ଏମିତି ଏମିତି ଲଗେଇ ନେଇଯିବେ। ତାକୁ ନେଇକି ଏମିତି ମିକ୍ସ କରି ନେଇଯିବେ। ତ କିଛି ବି ଦେଖନ୍ତୁ, ଏଠି ଲଗେଇଲା ପରିକା ଲାଗୁନି। ଏଠି ମୁଁ ଲଗେଇ ସାରିଛି ପୁରା। ଦେଖନ୍ତୁ, ସ୍କିନ୍ ଏଇଟା ମିଶି ଯାଉଛି, ପୁରା ଏଇଟା ମିଶିଯିବ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ବଢ଼ିଆ ସହଜ ରେମେଡ଼ି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ହେଉଛି ରାତିରେ ଶୋଇବା ପୂର୍ବରୁ ଯଦି ଆପଣମାନେ ଏହାକୁ ଲଗାଉଛନ୍ତି, ଦେଖିବେ ଆପଣମାନଙ୍କ ସ୍କିନ୍ରେ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆସିବା ସହିତ ମୁହଁ ଗୋରା ହେବ। ଯେତେ ପ୍ରକାର ବି କଳା ଦାଗ ଚିହ୍ନ ଅଛି, ସବୁ କିଛି ଗାୟବ ହେବ। ଯଦି ଆପଣମାନେ ସବୁ କିଛି ଲଗେଇକି ଥକିଗଲେଣି, ତାହେଲେ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ତ ୟାକୁ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନେ 15 ଦିନ ଭିତରେ ଆପଣମାନଙ୍କର କଳା ଦାଗ ଚିହ୍ନକୁ ବହୁତ ବଢ଼ିଆ ସେ ଦୂର କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣମାନଙ୍କ ନାଁ କ'ଣ, ଯେମିତି ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଆଶା କରୁଛି ଛୋଟ ଛୋଟ କାମ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ରାତିରେ ଶୋଇବା ପୂର୍ବରୁ ଗୋଟେ ମ୍ୟାଜିକାଲ ଜିନିଷକୁ ଟ୍ରାଏ କରିବା। ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଜାଇଫଳ। ତ ଆପଣମାନଙ୍କୁ ଏଇ ଜାଇଫଳ ସବୁ ଗ୍ରୋସରୀ ସପ୍ରେ ଆରାମସେ ମିଳିଯିବ। 10 ଟଙ୍କା ଗୋଟେ ଜାଇଫଳ ନେଉଛି। ତ ଆପଣମାନେ ନେଇ ଆସନ୍ତୁ। ଏଇଟା ବହୁତ ମ୍ୟାଜିକାଲି କାମ କରିଥାଏ ଆମ ସ୍କିନ୍ରେ। ଆପଣମାନଙ୍କର ଯଦି ମୁହଁ କୁଞ୍ଚା ପଡ଼ୁଛି, ଆକୁ ଲଗାନ୍ତୁ, ଆପଣମାନଙ୍କ ସ୍କିନ୍ ଟାଇଟ୍ ହେବ। ଯଦି କଳା ପଡ଼ୁଛି, ୟାଠୁ ବହୁତ ଭଲ ରେମେଡ଼ି ଆଉ କିଛି ବି ନାହିଁ, କାରଣ ଜାଇଫଳ ବହୁତ ବଢ଼ିଆ ସେ ଆମର ଟ୍ୟାନିଂ ଦୂର କରିଥାଏ, କଳାପଣକୁ ଦୂର କରିଥାଏ, ଦାଗ ଚିହ୍ନକୁ ତ ଦୂର କରିବା ପାଇଁ ଏଇଟା ବହୁତ ମ୍ୟାଜିକାଲି କାମ କରିଥାଏ ଆମ ସ୍କିନ୍ରେ। ତ ଏମିତି କରିକି ନିହାତି ଭାବରେ ଆକୁ ଆପଣମାନେ ଲଗାନ୍ତୁ, ଦେଖିବେ ବେଷ୍ଟ ରେଜଲ୍ଟ ପାଇପାରିବେ। ତ ୟାକୁ ଆମେ କେମିତି କ'ଣ ଲଗେଇବା, ଚାଲନ୍ତୁ। ଏମିତି ଆପଣଙ୍କୁ ଏମିତି ଗୋଟା ଟାଇପ୍ର ଗୋଟେ ମିଳିଯିବ। ତ ସେଥିପାଇଁ ଆପଣମାନେ ଏମିତି ଗୋଟେ ଶିଳପଟା ନେଇ ନିଅନ୍ତୁ। ଆପଣମାନଙ୍କୁ ଏମିତି ଶିଳପଟା ଦରକାର ବା ଯେଉଁ ଶିଳ ପେଡ଼ି, କିଛି ପଥର ଟାଇପ୍ର ଜିନିଷ କି ଚନ୍ଦନ ପେଡ଼ି ଆପଣମାନଙ୍କୁ ଦରକାର ପଡ଼ିବ, କାରଣ ଏଇଟା ଆମେ ଘୋରିବା। ଏଇଟା ଚନ୍ଦନର ଯେମିତି ଲେପ ଟାଇପ୍ର ଏଇଟା ବାହାରେ, ସେଇ ଟାଇପ୍ର ହେବ। ତ ଏବେ କ'ଣ କରିବା? ଏଠି ଦେଖନ୍ତୁ, ଅଳ୍ପ ଟିକେ ଆମେ ଗୋଲାପ ଜଳକୁ ରଖି ନେଇଯିବା। ତ ଆମେ ଗୋଟେ ଜାଗାରେ ଗୋଲାପ ଜଳ ରଖିବା। ତ ସେକେଣ୍ଡରେ ଆମକୁ ଏଥିରେ ଦରକାର ପଡ଼ିବ, ଏଠି ଦେଖନ୍ତୁ, ୟାକୁ ଆମେ ଏଥିରେ ଡିପ୍ କରିବା, ଟିକେ ବୁଡ଼େଇକି ରଖିଦେବା, ଯେମିତିକି ଏଇଟା ବହୁତ ଭଲସେ ବାହାରି ପାରିବ। ତ ଏବେ କ'ଣ କରିବା? ୟାକୁ ଆମେ ନେଇକି ଏମିତି ଘଷିବା। ତ ଏମିତି ଘଷିଲେ ଯେମିତି ଚନ୍ଦନ ଘଷା ହୁଏ ନା, ସେଇ ଟାଇପ୍ର ଆପଣମାନେ ଟିକେ ଏମିତି ଖଦଡ଼ା ଜାଗା ଦେଖିକି ୟାକୁ ଟିକେ ଏମିତି ଏମିତି ଘଷନ୍ତୁ। ଦେଖିବେ ବହୁତ ବଢ଼ିଆ ସେ ଏଇଟା ତାର ଯେମିତି ଲେପ ଟାଇପ୍ର ଗୋଟେ ବାହାରିବ। ଆମର ଏଇଟା ହିଁ ଦରକାର ଆଜିର ରେମେଡ଼ି ପାଇଁ। ମ୍ୟାଜିକାଲି ଏଇଟା ଆମ ସ୍କିନ୍ରେ କାମ କରିବ। ତା ସହିତ ଗୋଲାପ ଜଳ ବି ଅଛି। ଗୋଲାପ ଜଳ ବହୁତ ବଢ଼ିଆ ହେଇଥାଏ, ଆମ ସ୍କିନ୍କୁ ହାଇଡ୍ରେଟ୍ କରେ, ମଇଶ୍ଚରାଇଜ୍ ବି କରିକି ରଖେ, ବହୁତ ବଢ଼ିଆ କାମ ଦିଏ। ତ ଏମିତି କରିକିନା ଆପଣମାନେ ଦେଖନ୍ତୁ, ତାକୁ ଟିକେ ଭଲରେ ଘଷି ନେଇଯିବେ। ତ ଯେତେ ଘଷିବେ, ସେଇଟା ବହୁତ ବଢ଼ିଆ ସେ ତାର ଜେଲ୍ଟା ବାହାରି ବାହାରି ଚାଲିବ। ତ ଏଇ ଜେଲ୍ଟା ହିଁ ଆମର ଦରକାର ଆଜିର ରେମେଡ଼ି ପାଇଁ। ଏଇଟା ମ୍ୟାଜିକାଲି କାମ କରିବ, ଆମ ସ୍କିନ୍ରୁ ସବୁ ପ୍ରକାର କଳାପଣକୁ ହଟେଇବ, ଦାଗ ଚିହ୍ନକୁ ବି ଦୂର କରିବ ଏବଂ ଆପଣଙ୍କର ମୁହଁରେ ବଢ଼ିଆ ସେ ଗ୍ଲୋ ବି ଆଣିବ। ତ ବହୁତ ଫାଇଦା ଦେଇଥାଏ ଜାଇଫଳ ଆମ ସ୍କିନ୍ ପାଇଁ। ଏଠି ଦେଖନ୍ତୁ, ଭଲସେ ବାହାର କରି ନେଇଗଲି। ତ ଆମର ଏତିକି ହିଁ ଦରକାର ଆଜିର ରେମେଡ଼ି ପାଇଁ। ତ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ନେଇଯିବା। ତା ସହିତ ଆଉ କେତେଟା ଜିନିଷକୁ ମିଶାଇକି ଆମର ରେମେଡ଼ିକୁ ପ୍ରିପେୟାର କରିବା। ତ ଏବେ ଗୋଟେ ବାଉଲଟେ ନେଇକି ଆମେ ଯେତିକି ଏଠି ବାହାର କରେ ଜେଲ୍, ତାକୁ ଏଥିରେ ଆମେ ବାହାର କରି ନେଇଯିବା। ତ ବହୁତ ବଢ଼ିଆ ସେ ଦେଖିବେ, ବହୁତ ସହଜରେ, ବହୁତ କମ୍ ଟାଇମ୍ରେ ଏଇଟା ବାହାରିଯାଏ। ତ ଏଠି ଦେଖନ୍ତୁ, ମୁଁ ସବୁ ଜେଲ୍କୁ ଏଥିରେ କଲେକ୍ଟ କରିକି ରଖି ନେଇଗଲି। ତ ଏଇଥିରେ ଆମେ ଆଉ କେତେଟା ଜିନିଷକୁ ଏବେ ବାସ୍ ମିଶାଇ ନେବା। ତ ଏତିକି ଆମର ଦରକାର। ତ ଏବେ ଆମକୁ ନେକ୍ସଟ ଦରକାର ପଡ଼ିବ, ଦେଖନ୍ତୁ, ଆଲମଣ୍ଡ ଅଏଲ୍। ତ ଏବେ ଆମକୁ ନେକ୍ସଟ ଦରକାର ପଡ଼ିବ, ଦେଖନ୍ତୁ, ଆଲମଣ୍ଡ ଅଏଲ୍। ମୁଁ ଏଠି ବାଦାମ ରୋଗାନର ଆଲମଣ୍ଡ ଅଏଲ୍କୁ ରଖି ନେଇଛି, ଯେଉଁଟାକି ବାଦାମ ତେଲ। ତ ଏଇଟା ବହୁତ ବଢ଼ିଆ ହେଇଥାଏ ଆମର ଦାଗକୁ, ଜିଦିରୁ ଜିଦି କଳା ଦାଗ ଚିହ୍ନକୁ ହଉ, ବ୍ରଣର କଳା ସମସ୍ୟାକୁ ହଉ, ତ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ମ୍ୟାଜିକାଲି କାମ କରିଥାଏ। ବହୁତ ବଢ଼ିଆ କାମ କରେ ଆମ ସ୍କିନ୍ର ଏଇଟା ଦାଗ ଚିହ୍ନକୁ ଦୂର କରିବା। ଆପଣମାନଙ୍କୁ ଏଇଟା ବି ସବୁ ମୁଁ ଏଇଟା ହାମଦର୍ଦର ବି ନେଇଛି, ଟିକେ ଭଲ ବ୍ରାଣ୍ଡର ବି ଦେଖିକି ନେବେ, ବହୁତ ଭଲ କାମ କରିବ। ଆପଣମାନଙ୍କୁ ଏଇଟା ସବୁ ଗ୍ରୋସରୀ ସପ୍ରେ ହଉ ବା ସୁପର ମାର୍କେଟରେ ଆରାମସେ ଏଇଟା ଆପଣମାନଙ୍କୁ ମିଳିଯିବ। ତ ନେଇ ଆସନ୍ତୁ, ଏଇଟା ଜମାରୁ ବି ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ରେମେଡ଼ି ଜମାରୁ ଭଲ କାମ ଦେବନି। ଜାଇଫଳ ସାଙ୍ଗରେ ଆଲମଣ୍ଡ ଅଏଲ୍ ବହୁତ ବଢ଼ିଆ ତା ମାନେ କମ୍ବିନେସନ୍, ତା ବହୁତ ବଢ଼ିଆ କାମ ବି ଦିଏ। ତାପରେ ଆମେ ଦେବା ଟିକେ ଲେମ୍ବୁ ରସ। ତ 2ରୁ 3 ଡ୍ରପ୍ ବାସ୍ ଲେମ୍ବୁ ରସ ଆମକୁ ଦେବାର ଅଛି। ଲେମ୍ବୁଟା ବହୁତ ବଢ଼ିଆ ହେଇছে, ଆମ କଳାକୁ ଦୂର କରେ, ଟ୍ୟାନିଂକୁ ଦୂର କରେ, ଦାଗ ଚିହ୍ନକୁ ଟିକେ ଫେଡ୍ କରିବା ପାଇଁ, ତା କଲର୍କୁ କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ, କାରଣ ଭିଟାମିନ୍ ସି ରହିଥାଏ, ଖଟାପଣ ରୁହେ। ଏଇଟା ବହୁତ ବଢ଼ିଆ ସେ କଳାପଣକୁ, କଳା ଦାଗ ଚିହ୍ନକୁ ଦୂର କରିଥାଏ। ତ ଏମିତି 2ରୁ 3 ଡ୍ରପ୍ ବାସ୍ ମହୁ ଆପଣମାନଙ୍କୁ ଏଥିରେ ଲେମ୍ବୁ ରସକୁ ମିଶାଇବାର ଅଛି। ତ ଲେମ୍ବୁ ବହୁତ ବଢ଼ିଆ ଆମ ଦାଗ ଚିହ୍ନକୁ ରିମୁଭ୍ କରିବ। ତ ସବୁ ଜିନିଷକୁ ଟିକେ ଭଲରେ ମିକ୍ସ କରି ନେଇଯିବା।
ତ ଦେଖନ୍ତୁ, ଏଇଟା ଗୋଟେ ପୁରା ଲିକ୍ୱିଡ଼ ଟାଇପ୍ର, ଗୋଟେ ସେରମ୍ ଟାଇପ୍ର ହିଁ ହେବ। ଏମିତି ଆପଣଙ୍କୁ କିଛି ବି ଏଇଟା ଲଗେଇଲା ପରିକା ବି ଲାଗିବନି। ସ୍କିନ୍ରେ ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯିବ ଆଉ ବହୁତ ବଢ଼ିଆ କାମ ଦେବ। ଆକ୍ଚୁଆଲି ଏଇଟା ଆମ ସବୁ ସ୍କିନ୍ ଟାଇପ୍କୁ ବି ସୁଟ୍ କରିଥାଏ। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା, କାରଣ ଆଉ ଏଥିରେ ଆମର କିଛି ବି ମିଶେଇବା ନାହିଁ। ଆଜିର ରେମେଡି ଆମର ପ୍ରିପେୟାର। ଦେଖିଲେ ତ କେତେ ସହଜରେ, କେତେ ବହୁତ ବଢ଼ିଆ ସହଜରେ, କମ୍ ଟାଇମ୍ରେ ସବୁ ଜିନିଷ ଆମ ଘରେ ହିଁ ଅଛି, ତାକୁ ନେଇକି ଆମେ ବଢ଼ିଆ ସେ ରେମେଡି ପ୍ରିପେୟାର କରିନେଇଗଲେ। ତ ୟାକୁ ବାସ୍ ଆମକୁ ଲଗେଇବାର ଅଛି। ତ ଲଗେଇବା ବି ବହୁତ ହିଁ ଇଜି, କିଛି ବି କରିବାର ନାହିଁ। ଯେତେବେଳେ ବି ଆପଣମାନେ ଲଗାଉଛନ୍ତି, ବେଷ୍ଟ ଟାଇମ୍ ହେଉଛି ରାତି ଟାଇମ୍। ରାତିରେ ଶୋଇବା ପୂର୍ବରୁ ବାସ୍ ଆପଣ ମୁହଁକୁ ସଫା ପରିଷ୍କାର କରନ୍ତୁ। କ୍ଲିୟର କ୍ଲିନ୍ କଲା ପରେ ଆପଣମାନେ ୟାକୁ ବ୍ୟବହାର କରନ୍ତୁ। ତ ମୁହଁକୁ ଧୋଇକି ସଫା କରିକି ପଳେଇ ଆସିବେ। ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସଫା ପରିଷ୍କାର ଫେସ୍ରେ ୟାକୁ ଆପଣମାନେ ବାସ୍ ନେବେ ଏମିତି ହାତରେ। ତ ଏମିତି ଏମିତି କରିକି ସ୍କିନ୍ରେ ଦେଖନ୍ତୁ, ଡଟ୍ ଡଟ୍ କରିକି ଏମିତି ଏମିତି କରିକି ଲଗେଇବେ। ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ଅଛି, ବ୍ରଣର ଦାଗ ଚିହ୍ନ ଅଛି କି ଆଖି ତଳ ଯଦି କଳା ପଡ଼ୁଛି, ଓଠ ସାଇଡ଼୍ ଯଦି କଳା ପଡ଼ୁଛି, ତ ସେଇ ଜାଗାରେ ଏମିତି ଏମିତି କରିକିନା ଦେଖନ୍ତୁ, ଡଟ୍ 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 କରିକି ଏମିତି ଏମିତି ଲଗେଇ ନେଇଯିବେ। ତାକୁ ନେଇକି ଏମିତି ମିକ୍ସ କରି ନେଇଯିବେ। ତ କିଛି ବି ଦେଖନ୍ତୁ, ଏଠି ଲଗେଇଲା ପରିକା ଲାଗୁନି। ଏଠି ମୁଁ ଲଗେଇ ସାରିଛି। ପୁରା ଦେଖନ୍ତୁ, ସ୍କିନ୍ ଏଇଟା ମିଶି ଯାଉଛି, ପୁରା ଏଇଟା ମିଶିଯିବ। ଆପଣଙ୍କୁ କିଛି ବି ଜଣା ପଡ଼ିବନି ସ୍କିନ୍ ଏଇଟା ଲଗେଇଲା ପରିକା। ତ ଏମିତି କରିକିନା ବାସ୍ ଲଗେଇ ନେଇଯିବେ ଫେସ୍ରେ ପୁରା ଭଲସେ ମୁହଁର ଚାରିପାଖରେ। ତ ଲଗେଇକି ଆକୁ ପୁରା ଛାଡ଼ିଦେବେ। ରାତିରେ ଟିକେ ଆରାମସେ ଶୋଇପଡ଼ନ୍ତୁ। ସକାଳୁ ଉଠିବେ, ଥଣ୍ଡା ଥଣ୍ଡା ପାଣିରେ ବାସ୍ ମୁହଁକୁ ଧୋଇବେ। ଏତିକି କାମ ବାସ୍ କରିବାର ଅଛି। ଏମିତି ଆପଣମାନେ ରେଗୁଲାର ବେସିସ୍ରେ 15 ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ଦାଗ ଚିହ୍ନ କେତେ କମ୍ ହେଉଛି। କଳା ଦାଗ ଚିହ୍ନ ବହୁତ ମାତ୍ରାରେ କମ୍ ହେବ, କଳା ଦାଗ ଚିହ୍ନ ଗୁଡ଼ା ଫେଡ଼୍ ହେବ ଧୀରେ ଧୀରେ। ସବୁ ଜିନିଷ ଟାଇମ୍ ଲାଗେ, ବାସ୍ ରେମେଡ଼ିକୁ ଆପଣଙ୍କୁ କଣ୍ଟିନ୍ୟୁ ରଖିବାର ଅଛି। ତ ଏମିତି କରିକି ଭଲସେ ଲଗାନ୍ତୁ। ଆଉ ଯଦି ଆପଣଙ୍କ ନାକ ସାଇଡ଼୍ ବି କଳା ପଡ଼ୁଛି, ଏଇ ଜାଗାରେ ବି ଲଗେଇ ନେଇଯିବେ। ତ ଏମିତି କରିକି ମିକ୍ସ କରିକି ଆଉ ଟିକେ ଭଲରେ ମାସାଜ କରିବା, କାରଣ ଏମିତି ମାସାଜ କରିବା ଦ୍ୱାରା ଜଲ୍ଦି ଆମ ସ୍କିନ୍ ଏଟା ଭେଜିଯିବ। ତ ଏମିତି ଡଟ୍ ଡଟ୍ କରିକି ଭଲସେ ପୁରା ଟୋଟାଲ୍ ଫେସ୍ରେ ଏମିତି ଲଗେଇବେ ଆଉ ଟିକେ ମାସାଜ କରିବେ। ଏମିତି ଏମିତି କରିକି ଭଲରେ ମାସାଜ କରିବେ। ତ ଅପର ଡିରେକ୍ସନରେ ମାସାଜ କରନ୍ତୁ, ଜଲ୍ଦି ଆମ ସ୍କିନ୍ ଏଟା ପୋର୍ସରେ ଆବଜର୍ଭ ହେବ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ସାରିଛି, କିଛି ବି ମୋତେ ଲଗେଇଲା ପରିକା ଲାଗୁନି। ପୁରା ଦେଖନ୍ତୁ, ସ୍କିନ୍ ଏଟା ଆମର ଭେଦି ସାରିଛି। ତ ଏଇ ପରିକା ରେଜଲ୍ଟ ପୁରା ଆପଣମାନଙ୍କୁ ମିଳିବ। ପୁରା ଆପଣମାନଙ୍କ ସ୍କିନ୍ କ୍ଲିୟର ହେବ, କ୍ଲିନ୍ ହେବ, ଦାଗ ଚିହ୍ନ ବି ସବୁ ଦୂର ହେବ। ମୁଁ ତ ଏବେ ଲଗେଇଲି, ଜମାରୁ ବି ଧୋଇବାର ନାହିଁ। ମୁଁ ଆକୁ ରଖିବି, 20-25 ମିନିଟ୍ ଧୋଇ ନେବି। କିନ୍ତୁ ରାତି ଟାଇମ୍ ହେଉଛି ବେଷ୍ଟ ଏଇ ରେମେଡ଼ି ପାଇଁ। ଆପଣମାନେ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ପୁଅ, ଝିଅ, ଟିନେଜର୍ସ ମାନେ ସମସ୍ତେ, ସବୁ ଏଜ୍ ଗ୍ରୁପ୍ ବାଲାକୁ ଲଗେଇ ପାରିବେ। ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye, thank you for watching. ନମସ୍କାର।